ଡାକ୍ତରଙ୍କ ବଦଳିକୁ ନେଇ ପ୍ରତିବାଦ। ଡାକ୍ତରଙ୍କ ବଦଳିକୁ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉମରକୋଟ ଯୁବ ନାଗରିକ ମଞ୍ଚ ତରଫରୁ ଶତାଧିକ ଯୁବକ ଏବଂ ଯୁବତୀ ଏକତ୍ରିତ ହୋଇ ଘେରାଉ କରିବା ସହ ନାରାବାଜି କରି ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସେଥିରେ ଡାକ୍ତର ଅବିନାଶ ମହାନ୍ତିଙ୍କୁ ଗତକାଲି ଉମରକୋଟ ବ୍ଲକ ଅନ୍ତର୍ଗତ ସିଂସାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତରବରିଆ ଭାବେ ବଦଳି କରାଯାଇଥିବା ଯୋଗୁଁ ଯୁବ ନାଗରିକ ମଞ୍ଚ ଏବଂ ଉମରକୋଟ ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ତୁରନ୍ତ ଥାନା ଅଧିକାରୀ ଦୀପକ କୁମାର ଜେନା ଏବଂ ପୋଲିସ କର୍ମୀଙ୍କ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଉଚ୍ଚସ୍ଥ କର୍ତ୍ତୃପକ୍ଷ ଏଡିଏମ୍ ଓ ଡାକ୍ତର ଶତପଥୀ, ଥାନା ଅଧିକାରୀ ଦୀପକ କୁମାର ଜାନିଙ୍କ ସହ ଯୁବ ନାଗରିକ ମଞ୍ଚର ସଦସ୍ୟ ମୁନା ପାଢ଼ୀ, ଚନ୍ଦନ ବେହେରା, ସୁଦେବ ନନ୍ଦୀ ଏବଂ ସାଥୀମାନଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ଶେଷ ନିଷ୍ପତ୍ତି ବାହାର କରିଛନ୍ତି। ଡାକ୍ତର ଅବିନାଶ ମହାନ୍ତିଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ରହିବେ ବୋଲି ଏଡିଏମ୍ ଡାକ୍ତର ଶତପଥୀ ସୂଚନା ଦେଇଛନ୍ତି। ଏହା ଶୁଣିବା ପରେ ଯୁବ ନାଗରିକ ମଞ୍ଚ ଏବଂ ଉମରକୋଟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।